ଖଣ୍ଡଗିରି ଯାତ୍ରାରେ ଧମାଲ ମଚାଇଦେଲେ ଅଭିନେତ୍ରୀ ରାନୀ ପଣ୍ଡା।
କିଏ ନବ ତ ମାଳ?
6 ରାତିରେ ଧମାକାଦାର ଅଭିନୟ କରି ଇନକମ୍ କଲେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପଡ଼ିଥିବା ଛଅଟି ପାର୍ଟିରୁ ଅଧିକ ଇନକମ୍ କରିଛି ଗୌରୀ ଗଣନାଟ୍ୟ, ଯେଉଁ ଗଣନାଟ୍ୟର ନାୟିକା ସାଜିଥିଲେ ରାନୀ ପଣ୍ଡା।
କିଏ ଲଢିବ ମୋ ପାଇଁ? କିଏ ଲଢିବ?
ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା କାହାଣୀ ଯେମିତି, ନାୟକ ନାୟିକା ବି ସେମିତି। ଯେଉଁ କାହାଣୀରେ ରାଣୀ ପଣ୍ଡାଙ୍କ ପ୍ରକୃତ ଜୀବନର କାହାଣୀକୁ ଲୋକଲୋଚନକୁ ଅଣାଗଲା ଆଉ ଦର୍ଶାଗଲା ରାଣୀ ସତରେ ଲୋକଙ୍କ ହୃଦୟର ରାଣୀ। ସେଥିପାଇଁ ତ ଖଣ୍ଡଗିରି ଯାତ୍ରା ହୋଇପଡ଼ିଥିଲା ହାଉସଫୁଲ।
ଗତଥର ପୀୟୁଷ ରେକର୍ଡ କରିଥିଲେ, କିନ୍ତୁ ରାଣୀ ପଣ୍ଡା ତାଙ୍କ ରେକର୍ଡକୁ ଛିନଭିନ କରି ପକାଇଛନ୍ତି ଏବଂ ଏ ବର୍ଷ ରେକର୍ଡ ମାନେ ପୀୟୁଷଠୁ ରାଣୀ ପଣ୍ଡା 100 100ରେ ଖେଳ ଖେଳିଛନ୍ତି।
କେବଳ ଯାତ୍ରା ନୁହଁ, ରାଣୀ ପଣ୍ଡାଙ୍କ ସହ ଗୋଟିଏ ଫଟୋ ଉଠାଇବା ପାଇଁ ବି ଲାଗିଥିଲା ଲୋକଙ୍କ ଗହଳି। ହେଲେ ରାଣୀ ପଣ୍ଡା ବାଣ୍ଟୁଥିବା ଖାଦ୍ୟକୁ ନେଇ ଏବେ କିଛି ଲୋକ ଈର୍ଷା କରିବାକୁ ବି ଆରମ୍ଭ କଲେଣି। ଆଉ କୁହାଯାଉଛି, ରାଣୀ ପଣ୍ଡା ବାଣ୍ଟିଥିବା ଖାଦ୍ୟ ବିପିଏଲ୍ ଚାଉଳରୁ ହିଁ ତିଆରି। ରାଣୀ ପଣ୍ଡା ରାତିରେ ନାଟକ ନୁହଁ, ବରଂ ରାଜନୀତି କରି ଲୋକଙ୍କୁ ଖାଦ୍ୟ ବାଣ୍ଟୁଥିଲେ।
ବିପିଏଲ ଚାଉଳ, ଟଙ୍କାକିଆ ଚାଉଳ ଆଣି ଅନ୍ନଛତ୍ର ଖୋଲି 300 ଲୋକ ଖାଇବାକୁ ଯାଇକି 3000 ଲୋକ କହୁଛନ୍ତି। ସେ ନାଟକ ବଦଳରେ ରାଜନୀତି କ'ଣ ପାଇଁ କରୁଛି? ସେ ଗୋଟେ ଆର୍ଟିଷ୍ଟ, ଆର୍ଟିଷ୍ଟ ଆକ୍ଟିଂ କରୁ, ରାଜନୀତି ନୁହେଁ। ସେ ଯଦି ଦବାର ଥିଲା ଖାଇବାକୁ, କାହିଁ ସମ ଖଣ୍ଡଗିରିର କ'ଣ 300 ଲୋକ ଆସୁଛନ୍ତି, 3000 ଲୋକ ଆସୁଛନ୍ତି? ତାଙ୍କ ଅଲଗା ପାର୍ଟିରେ କ'ଣ ଲୋକ ଆସୁନାହାନ୍ତି ନା? ଖଣ୍ଡଗିରି ହଜାର ହଜାର ଲୋକ ବା ସମସ୍ତଙ୍କୁ ଖାଇବାକୁ ଦେଲେନି ଲୋକଙ୍କୁ? ମାନେ ତାଙ୍କର ଇନକମ୍ର ଗୋଟେ ଦିନ ବାଦ ଯିବ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ତ ଆଉ କ'ଣଟା କେତେ ଟଙ୍କା ଖର୍ଚ୍ଚ ହେବ?
ତେବେ ଗତ ରାତିରେ ରାଣୀ ପଣ୍ଡା ପାଇଥିବା ପୁରସ୍କାର ପରେ ଖାଲି ପାଦରେ ତାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଖାଲି ପାଦରେ ଷ୍ଟେଜ ସାରା ବୁଲି ବୁଲି ରାଣୀ ପଣ୍ଡା ଗୋଟିଏ ହିଁ କଥା କହିଥିଲେ, ମୁଁ ଆଜି ଯେଉଁ ପରିଶ୍ରମ କରି ଟଙ୍କା ନେଉଛି ତାହା କେବଳ ମୋ ପାଇଁ ନୁହଁ, ଗରିବ ଗୁରୁବାଙ୍କ ପାଇଁ, ଯେଉଁ ଲୋକ ରାତିରେ ଗଣ୍ଡେ ନ ଖାଇ ଉପାସରେ ରହୁଛନ୍ତି। କାହାର ଝିଅ ବାହାଘର ହୋଇପାରୁନି ତ କାହାର ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଆଉ ବଞ୍ଚିଥିବା ଯାଏଁ ସେ ଏପରି ସେବା କରିବାର କଥା ମଧ୍ୟ କହିଛନ୍ତି।
ମୁଁ ମୋର ପାରିଶ୍ରମିକ, ମୁଁ କଳା ପରିବେଷଣ କରି ପାରିଶ୍ରମିକ ନେଉଛି। ଆପଣମାନଙ୍କର ପଇସାରୁ ହିଁ ମୋ ଘର ଚଳୁଛି ଆଜ୍ଞା। ତେଣୁ ମୁଁ ଏତେ ସ୍ୱାର୍ଥପର ହେଇପାରିବିନି, ସବୁ ପଇସା ନେଇ ଘରେ ମାରିଦେବିନି। ତେଣୁ ଏଇ ପଇସା କିଛି ପୁଞ୍ଜି ଏଇ ଓଡ଼ିଶାର ଜନସାଧାରଣ, ଗରିବ ଗୁରୁବା ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।